ଗତ ୧୯୯୯ ମସିହା ବାତ୍ୟାକୁ ମନେ ପକାଇ ଜନସାଧାରଣଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ରେଣୁକା ମଣ୍ଡପଠାରେ କେନ୍ଦ୍ରୀୟ ରେଡ୍କ୍ରସ୍ କେନ୍ଦ୍ର କଟକ ସହାୟତାରେ ଓ ସଂକଳ୍ପ ସେବା ଫାଉଣ୍ଡେସନ ତେନ୍ତୋଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଂଯୋଜକ ପ୍ରକାଶ ମହାପାତ୍ରଙ୍କ ସଂଯୋଜନାରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ପାଟକୁରା ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜିତ ଭୋଇ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ସମୁଦାୟ ୬୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ଉକ୍ତ ରେଡ୍କ୍ରସ୍ ତରଫରୁ ଡକ୍ଟର ବିନାୟକ ପୃଷ୍ଟି, ଟେକ୍ନିସିଆନ୍ ରଞ୍ଜିତ କୁମାର ସାହୁ, ଭାଗ୍ୟଧର ସାହୁ, ପ୍ରଶାନ୍ତ ବାରିକ ରକ୍ତଦାନ ଶିବିରକୁ ସହାୟତା କରିଥିଲା ବେଳେ ଫାଉଣ୍ଡେସନର ସଭାପତି ଅମରନାଥ ବେହେରା, ସମ୍ପାଦକ ଆନନ୍ଦ ମହାପାତ୍ର, ଉପସଭାପତି ବିଶ୍ୱାଳ ସ୍ୱାଇଁ, ଗିରୀଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ, ସୁଶାନ୍ତ ବିଶ୍ୱାଳ, ସତ୍ୟଜିତ ରାଉତ, ଶଶାଙ୍କ ଶେଖର ଦାସ, ଶାଶ୍ୱତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ରାଜା ରାମମୋହନ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ନିକିତା ସେଠୀ। ମୁଁ ସଂକଳ୍ପ ସେବା ଫାଉଣ୍ଡେସନର ଗୋଟେ ମେମ୍ବର। ଆଜି ଆମେ ସ୍ୱେଚ୍ଛାକୃତ ରକ୍ତ ଶିବିର ଅନୁଷ୍ଠାନ କରିଛୁ, କାରଣ ଆଜି ହେଉଛି 29 ଅକ୍ଟୋବର, ଯେଉଁଟାକି ଓଡ଼ିଶାରେ ଏକ ମହାବାତ୍ୟା ହେଇଥିଲା। ଆଉ ଆଜି ତାର ଏତେ ଦିନ ବିତିଗଲା ପରେ ଓଡ଼ିଶାରେ ଯେଉଁ କ୍ଷତିଗ୍ରସ୍ତ ଯାହା ବି ହେଇଥିଲା, ଆମେ ଏଇ କିଛିଟା ଆମେ ଆମ ସମାଜରେ ଯେତିକି ହେଲ୍ପ କରିପାରିବା, ଆମେ ଏତିକି ହିଁ କରିପାରିବୁ ଯେ ଗୋଟେ ରକ୍ତଦାନ ଶିବିର କରିକି କିଛି ରକ୍ତ ସଂଗ୍ରହ କରିକି ଡୋନେଟ୍ କରିପାରିବୁ, ଯାହାକି ଲୋକମାନଙ୍କ ସେବାରେ ଲାଗିବ। ଆଉ ଯେଉଁମାନେ ରକ୍ତ ପାଉନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ରକ୍ତ ଖୋଜିବା, ସେଥିପାଇଁ ଏ ଏକ ଗୋଟେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।